ଆଜି ନିଷ୍ପତ୍ତି ହେବ, ବାବୁମାନେ ନିଷ୍ପତ୍ତି ନେବେ ପ୍ରକୃତରେ କ'ଣ ହେବ କ'ଣ ନାହିଁ।
ଆଜି କ'ଣ ଗାଡ଼ି ଫେରେଇ ଦେଇଯିବେ?
ସେ ସଂଘ ନିଷ୍ପତ୍ତି ନେବେ ଆଜି। ସେ ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କ'ଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି। ଯାଉଛି ଭିତରକୁ, ଆସିଲା ପରେ ଆଜ୍ଞା ନିହାତି ନିହାତି କଥା ହେଇଥିଲା ଫେରାଇବା କଥା, ଫେରା ହେବ ନା। ସେଇଟା ଭିତରକୁ ଗଲା ପରେ ଆପଣ ଆସିଲା ପରେ ମୁଁ ନିହାତି ଆପଣଙ୍କୁ ଜଣେଇବି କିଏ କେମିତି ବାଧ୍ୟ କରିପାରିବୁନି ନା। ତେଣୁ ଏଇଟା ହିଁ ହେଉଛି।
ଏତେ ମୋଟା ଅଙ୍କର ଟଙ୍କା ନେଇଥିଲେ, ଆପଣ ଖର୍ଚ୍ଚ କରିନଥିଲେ, ରଖିଥିଲେ, ଆଜି ଫେରେଇବେ?
କେତେ ମୋଟା ଆଜ୍ଞା? ଆମର ଯେଉଁ କଥା ବିଚାର ଭିତରେ ଥିଲା, ଆମ ଅନ୍ନଦାତା ଆମ ମାଲିକମାନେ ଟାଇମ୍ ଦେଇଥିଲେ ଏଇ ଶୁକ୍ରବାରକୁ। ମୁଁ ତ ଅବିକା ଆସି ପହଞ୍ଚିଲି, ବାବୁମାନେ ଅଛନ୍ତି।
ଲେଖିଥିଲେ ଭାଇ, ଯୋଉ କହୁଥିଲେ 2025-26 ଯାତ୍ରା ଆପଣ ଯାତ୍ରା କରିବେନି କଥା କହୁଛନ୍ତି।
ଆଜ୍ଞା। ଆଜ୍ଞା, ଆଜି ନିଷ୍ପତ୍ତି ହେବ, ବାବୁମାନେ ନିଷ୍ପତ୍ତି ନେବେ ପ୍ରକୃତରେ କ'ଣ ହେବ କ'ଣ ନାହିଁ। ସବୁର ନିଷ୍ପତ୍ତି ଭିତରେ କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କ'ଣ ଆଉ ଆସିବିନି? ଦେଖିବେନି ସେମିତି? ନିହାତି ନିହାତି।
କ'ଣ ଗାଡ଼ି ଫେରେଇ ଦେଇଯିବେ?
ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି।
2025-26ରେ ଯୋଉ ଯାତ୍ରା କରିବେନି ଗୋଟେ ଚର୍ଚ୍ଚା ହଉଥିଲା, ପ୍ରକୃତରେ ସେଇଟା କରିବେ ନା କରିବେନି?
ସବୁର ନିଷ୍ପତ୍ତି ଆଜି ହେବ, ସବୁ କରିପାରିବୁ। ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବିବାଦର ସମାଧାନ ହେଇଯାଉ, କେବଳ ମୋ ବିବାଦ ନୁହଁ, ଯାତ୍ରା ଜଗତରେ ଉଠିଥିବା ପ୍ରତ୍ୟେକଟି ବିବାଦର ସମାଧାନ ହେଇଯାଉ, ସବୁକିଛି ସୁରୁଖୁରୁରେ ଚାଲୁ।
କର୍ମଚାରୀମାନଙ୍କ କଥା ଆପଣ ଉଠେଇବେ କି ଯୋଉ ବିବାଦ ପୁଣି ଲାଗି ରହିଛି?
ଆମର ଯେଉଁ କଥା ବିଚାର ଭିତରେ ଥିଲା, ଆମ ଅନ୍ନଦାତା ଆମ ମାଲିକମାନେ ଟାଇମ୍ ଦେଇଥିଲେ ଏଇ ଶୁକ୍ରବାରକୁ। ମୁଁ ତ ଅବିକା ଆସି ପହଞ୍ଚିଲି, ବାବୁମାନେ ଅଛନ୍ତି। ବାଧ୍ୟ କରିପାରିବୁନି ନା। ତେଣୁ ଏଇଟା ହିଁ ହେଉଛି।
ଏତେ ମୋଟା ଅଙ୍କର ଟଙ୍କା ନେଇଥିଲେ, ଆପଣ ଖର୍ଚ୍ଚ କରିନଥିଲେ, ରଖିଥିଲେ, ଆଜି ଫେରେଇବେ?
କେତେ ମୋଟା ଆଜ୍ଞା? ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରାଇଭେଟ ସଂସ୍ଥା, ମାଲିକମାନଙ୍କୁ ଆମେ ଅନୁରୋଧ କରି ଆପଣ ଗୋଟେକ ବେଶୀ ମୋଟା ଟଙ୍କା ମୁଁ ଦେଖିଛି। ଧନ୍ୟବାଦ, ଧନ୍ୟବାଦ। ସାର୍ ଦିଅ, ସାର୍ ଦିଅ କଥା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.